ସାର ପାଇଁ ସଂଘର୍ଷ। ଯୋଗାଣ କେନ୍ଦ୍ର ଆଗରେ ଚାଷୀଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲା ଆସିକାରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି, ଯୋଉଠି ଲମ୍ବା ଧାଡ଼ି ଦେଇଛନ୍ତି ଲୋକ। ଆସିକା ବହୁମୁଖୀ କେନ୍ଦ୍ର ସମବାୟ ସମିତି ସମ୍ମୁଖରେ ଚାଷୀମାନେ ଲମ୍ବା ଧାଡ଼ି ଲଗାଇଥିବାର ଦେଖିବାକୁ ମିଳିଛି। ସକାଳୁ ସକାଳୁ ସାର ବସ୍ତାଏ ପାଇଁ ଯୋଗାଣ କେନ୍ଦ୍ର ସମ୍ମୁଖରେ ଲମ୍ବା ଧାଡ଼ି ଲଗାଇଛନ୍ତି। ଧାଡ଼ିରେ ନିଜ ନିଜର ଜୋତା ରଖି ଜଗି ରହିଛନ୍ତି। କେତେବେଳେ ପାଳି ଆସିବ, ବସ୍ତାଏ ସାର ନେଇ ନିଜ ଫସଲରେ ପକାଇବେ, ସେଥିପାଇଁ ଚାଷୀ ଜଗି ରହିଛନ୍ତି। ଏବେ ଧାନ ଚାଷ ପାଇଁ ୟୁରିଆ ସାର ଅଧିକ ଆବଶ୍ୟକ ଥିବାବେଳେ ଗତ କିଛି ଦିନ ହେବ ସାରର କଳା ବଜାରୀ ଚାଷୀଙ୍କ ସମସ୍ୟା ବଢ଼ାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ମନୋଜ ଗୌଡ଼ ଯୋଡ଼ି ହୋଇଛନ୍ତି। ମନୋଜ, କାହିଁକି ଏତେ ସମସ୍ୟା ସାମ୍ନାକୁ ଆସୁଛି? କାହିଁକି ତାକୁ ଶୃଙ୍ଖଳିତ କରାଯାଇ ପାରୁନି ଯେ ଜୋତା ଲାଇନରେ ରଖିକି ଲୋକଙ୍କୁ ଅପେକ୍ଷା କରିବାକୁ ପଡୁଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଦୁଃଖ ଏବଂ ବିଡ଼ମ୍ବନାର ବିଷୟ, କାରଣ ଯେଉଁ ଅନ୍ନଦାତା ଲୋକମାନଙ୍କୁ ଖାଦ୍ୟ ଯୋଗାଡ଼ କରିଛି, ସେ ପ୍ରକାର ଅନ୍ନଦାତାଙ୍କର ଆପଣ ସମସ୍ୟା ଏବେ ଦେଖୁଥିବେ। ସିଧାସଳଖ ମୁଁ ଦୃଶ୍ୟ ଦେଖେଇବାକୁ ଚାହିଁବି। ସକାଳ ପହରରୁ ଆପଣ ଦେଖିବେ, ଯୋଉ MPCS ରହିଛି ଆସ୍କା, ସେଠାରେ ଲୋକମାନଙ୍କର ଗୋଟେ ପ୍ରକାର ଲମ୍ବା ଲାଇନ ରହିଛି କେବଳ ବସ୍ତାଏ ସାର ପାଇଁ। ତ ଏ ଯୋଉ ସମସ୍ୟା ଉପୁଜିଛି, ଏହା ନିଶ୍ଚିତ ରୂପେ ଗୋଟେ ପ୍ରକାର ବିଡ଼ମ୍ବନା ଏବଂ ଦୁଃଖର ବିଷୟ, କାରଣ ଅନ୍ନଦାତା ନିଜର ସବୁ କାମ ଛାଡିକିରି ଆଜି ଲମ୍ବା ଲାଇନରେ ଛିଡା ହେଇଛି ସାର ମୁଠିଏ ପାଇଁ। ସିଧାସଳଖ ଆମେ କିଛି ଚାଷୀ ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, ଆପଣ ଅପେକ୍ଷା କରିଛନ୍ତି? ଏବେ ଆପଣଙ୍କୁ ଯୋଉ ଅପେକ୍ଷା କରିଛନ୍ତି, ସାର ମିଳିବ ବୋଲି କଣ କନଫିଡେନ୍ସ ଅଛି ଆପଣଙ୍କର?
ସକାଳ 6ଟାରୁ ଜଗିଛୁ ଆଜ୍ଞା, ଗୋଟିଏ ହେଲେ ବସ୍ତା ମିଳୁନି। ପିଡ଼ିଆ ଆଦୌ ବାହାରେ ଲୋକ ରଖିଛନ୍ତି, 700, 800, 750 ମଧ୍ୟ ବିକୁଛନ୍ତି। ଏ କୁଶୁରବ ଛକରେ ଅଛି, ଭଣ୍ଡାରୀ ବସାରେ ଅଛି, 750 ଲେଖାଏଁ ବିକୁଛନ୍ତି ଆଜ୍ଞା।
ଭାଇ ଦେଖନ୍ତୁ, ଯଦି ସାର ଏ ସମୟରେ ନ ମିଳେ ଆପଣଙ୍କୁ, ଚାଷ କାର୍ଯ୍ୟରେ କି ସମସ୍ୟା ହବ?
ଆଉ କଣ ହବ? ସବୁ ବେକାର ହବ, ଖଣ୍ଡ ନଷ୍ଟ ହବ। ଯାହା ଆମର ଯାହା ଖର୍ଚ୍ଚ ହେଇଛି ସେଟା ବି ଯିବ ଭାରି। ଆଉ କୋଉଠୁ ଇଏ କରିବୁ ଆମେ?
ଦେଖନ୍ତୁ, ନ ଖାଇକି ନ ପିଇକିରି ଆପଣ କେତେ ସମୟ ହେଲା ଜଗିଛନ୍ତି? ଆପଣ ପାଳି ଆଇଲା ପର୍ଯ୍ୟନ୍ତ ସାର ରହିବ ବୋଲି କଣ ଅଛି?
ନାଇଁ ଆଜ୍ଞା, କିଛି ପାଇବୁ ନାହିଁ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ହେଲେ ସକାଳ 6ଟାରୁ ଜଗୁଛୁ, ଏବେ ପର୍ଯ୍ୟନ୍ତ ପିଡ଼ିଆ ପାଇନୁ। ଆଉ ପାଇବୁ ବୋଲି କଣ ଆଜ୍ଞା ଗ୍ୟାରେଣ୍ଟି ଅଛି?
ନିଶ୍ଚିତ ରୂପେ ଦେଖନ୍ତୁ, ବର୍ତ୍ତମାନ ଇଏ ମଧ୍ୟ ଦୃଶ୍ୟ ଦେଖୁଥିବେ। ମୁଁ ସିଧାସଳଖ ଦୃଶ୍ୟ ଦେଖେଇବାକୁ ଚାହିଁବି। ଯୋଉ ଦୃଶ୍ୟ ଆପଣ ଦେଖିଲେ, ନିଶ୍ଚିତ ରୂପେ ଗୋଟେ ପ୍ରକାର ବେଦନା ମଧ୍ୟ ସୃଷ୍ଟି ହଉଛି, କାରଣ ଚାଷୀଟିଏ ନିଜ ଜମିର ଫସଲକୁ ସୁଧାରିବା ପାଇଁ ଯୋଉ ଲମ୍ବା ଲାଇନ ରଖିଛି, ଆପଣ ଦେଖିବେ ସକାଳୁ ପ୍ରହରୁ ଜୋତା ଥିଲା, ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ ଗୋଟେ ହାଫ କିଲୋମିଟର ପର୍ଯ୍ୟନ୍ତ ଚାଷୀମାନଙ୍କର ଗୋଟେ ଲମ୍ବା ଲାଇନ ରହିଛି। ସବୁଠାରୁ ବଡ ସମସ୍ୟା ଯେ ଏ ପ୍ରକାର କ୍ଷେତ୍ରରେ ଯୋଉ ସରକାର ବାରମ୍ବାର କହୁଛନ୍ତି ଯେ ତାଙ୍କ ପାଖରେ ପିଢିଆ ଯଥେଷ୍ଟ ପରିମାଣରେ ଅଛି, ସୋସାଇଟି ମାନଙ୍କୁ ମଧ୍ୟ ପିଢିଆ ଦିଆଯାଉଛି, କିନ୍ତୁ ଏ ପ୍ରକାର ସମସ୍ୟା କାହିଁକି ଉପୁଜୁଛି, ଆକୁ ନେଇ ଏବେ ବଡ ପ୍ରଶ୍ନ ସବୁଠାରୁ। ତେଣୁ ଏଥିପ୍ରତି ବିଭାଗ ନଜର ଦେବାର ଆବଶ୍ୟକତା ରହିଛି। ଅନ୍ୟ ଜଣେ ଚାଷୀ ଅଛନ୍ତି। ଆଜ୍ଞା, ଆପଣ କେତେ ସମୟ ହେଲା ଆସିକିରି ଅପେକ୍ଷା କରୁଛନ୍ତି?
7ଟା ଅଧରୁ ଏପର୍ଯ୍ୟନ୍ତ ଆସିକି ଅପେକ୍ଷା କରି ରହିଛୁ।
ଏବେ କେତେ ଲୋକ ଆହୁରି ପ୍ରାୟ?
ଆଉ ଲୋକ ପ୍ରାୟ ଆହୁରି 50 ଲୋକ ଅଛନ୍ତି।
ଆପଣ ପଛକୁ କେତେ ଲୋକ ଅଛନ୍ତି?
ପଛକୁ ଆହୁରି ପ୍ରାୟ 60-70 ଲୋକ ଅଛନ୍ତି। ହଁ, ଆଉ ପିଡ଼ିଆ ମିଳିବ କି ନାହିଁ, ହନ୍ତ ହନ୍ତ ହେଇକି ଅଛୁ, ଆଉ ନହେଲେ ହଇରାଣ ହବ। ଆଉ
ଦେଖନ୍ତୁ, ଆପଣ ଜଗିଛନ୍ତି ଘଣ୍ଟା ଘଣ୍ଟା ଧରି, ଆପଣ ପର୍ଯ୍ୟନ୍ତ ଆସିଲା ବେଳୁ ସାର ସରିଗଲେ?
ସରିଗଲେ ଆମେ ହତାଶ ହେଇ ଚାଲୁ, ଆଉ କାମ
କେତେ ଦିନ ହେଲା ଆସୁଛନ୍ତି ଆଜ୍ଞା ଅପେକ୍ଷା କରି?
ଅପେକ୍ଷା କରି ମାସେ ହେଲା।
ନିଶ୍ଚିତ ରୂପେ ଦେଖନ୍ତୁ, କେତେ ଜଣଙ୍କୁ ମଧ୍ୟ ନିରାଶ ହେଇକିରି ଫେରିବାକୁ ପଡୁଛି, କାରଣ ଏ ଯୋଉ ଚାଷ ପାଇଁ ସେମାନଙ୍କୁ ପିଢିଆ ବର୍ତ୍ତମାନ ନିହାତି ଆବଶ୍ୟକ। ଏ ପ୍ରକାର କ୍ଷେତ୍ରରେ ପିଢିଆର ଅଭାବୀ ବିକ୍ରି, ତା ସହିତ ବିଭିନ୍ନ ସ୍ଥାନରେ ଯୋଉ କଳା ବ୍ୟବସାୟୀ ଚାଲିଛି, ଆକୁ ମଧ୍ୟ ପ୍ରଶାସନ ଗୋଟେ ପ୍ରକାର ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି। ଯେତେ ସବୁ ସୋସାଇଟି ରହିଛି, ସୋସାଇଟି ଅଣ୍ଡରରେ ଯଦି ଆପଣ ପିଢିଆକୁ ଯୋଗେଇ ଦେଇଥାନ୍ତେ, ଚାଷୀମାନଙ୍କୁ ଆଜି ଏ ପ୍ରକାର ଲମ୍ବା ଲାଇନରେ ମଧ୍ୟ ଛିଡା ହେବାର ଆବଶ୍ୟକତା ରହିନଥାନ୍ତା। ତ ଏ ପ୍ରକାର କ୍ଷେତ୍ରରେ
ଯୋଉ ବଣ୍ଟନ କରୁଛନ୍ତି ଯେଉଁମାନେ ସାର, ସେମାନଙ୍କଠୁ ପ୍ରତିକ୍ରିୟା ମିଳିପାରିବ କି ମନୋଜ, ପ୍ରକୃତରେ ଇଏ ଅବ୍ୟବସ୍ଥା କାହିଁକି ଦେଖିବାକୁ ମିଳୁଛି, କଣ କାରଣ?
ଦେଖନ୍ତୁ, ନିଶ୍ଚିତ ରୂପେ ଗତ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଯୋଉ ଅଧିକାରୀ ରହିଥିଲେ, ସୋସାଇଟିର ଅଧିକାରୀ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେମାନଙ୍କୁ ଗୋଟେ ପ୍ରକାର ରେଷ୍ଟ୍ରିକେସନ ରହିଛି ଯେ ମିଡିଆ ସମ୍ମୁଖରେ ମୁହଁ ଖୋଲିବା ପାଇଁ। ତ ଏ ପ୍ରକାର କ୍ଷେତ୍ରରେ କିନ୍ତୁ ଆଜି ଆମେ ଯାହା ଆଲୋଚନା କରିଥିଲୁ କିଛି ଅଧିକାରୀଙ୍କ ସହିତ, ସେମାନଙ୍କର କହିବା ମୁତାବକ ଯେ ବର୍ତ୍ତମାନ ଯୋଉ କିଛି ସୋସାଇଟି ରହିଛି, ସେ ସୋସାଇଟିକୁ ସାର ଯୋଗାଇ ଦିଆଯାଇଛି। ଆସନ୍ତାକାଲି ଠାରୁ ବୋଧହୁଏ ସେଠାରେ ଯୋଉ ସାର ରହିଛି ତାକୁ ଯୋଗାଇ ଦିଆଯିବ, ତାପରେ ଏ ସମସ୍ୟା ସୃଷ୍ଟି ହବନି। କିନ୍ତୁ ଆପଣ ଜାଣିଥିବେ, ବାରମ୍ବାର ଏ ପ୍ରକାର କୁହାଯାଉଛି ବିଭିନ୍ନ ସମୟରେ। ଆମେ ଦେଖିଛୁ ଗତ କିଛି ଦିନ ପୂର୍ବରୁ ମଧ୍ୟ ଡିଲର ମାନଙ୍କ ପାଖରେ କଳା ବ୍ୟବସାୟୀ ମଧ୍ୟ ଥିଲା, ଲୋକମାନେ ଚଢା ଦରରେ ପିଡିଆ ନେଉଥିଲେ, କାରଣ ଏ ସମୟରେ କୃଷକଟିକୁ ୟୁରିଆ ପିଡିଆର ଯଥେଷ୍ଟ ଆବଶ୍ୟକତା ରହିଛି। କାରଣ ପିଡିଆ ନହେଲେ ଯୋଉ ମାତ୍ରାରେ ଧାନ ହେବା କଥା ସେ ହେଇପାରିବନି। ତେଣୁ ଆକୁ ନେଇକି ଯୋଉ ଅଭାବ ରହିଛି ପିଡିଆ, ଏଥିପ୍ରତି ଯୋଉ ଜିଲ୍ଲା ଯୋଗାଣ ବିଭାଗ ରହିଛି, ପିଡିଆର ତଦାରଖ କୋ ସୋସାଇଟିରେ କେତେ ମାତ୍ରାରେ ଗଚ୍ଛିତ ଅଛି, ତାକୁ କାହିଁକି କୃଷକ ମାନଙ୍କୁ ଏଯାବତ ଦିଆଯାଉନି, ଏଥିପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଆମ ଖବର ପ୍ରସାରଣ ପରେ ଗତକାଲି କିଛି ଧରାକୋଟ ଏବଂ ଆସିକାର କିଛି ସ୍ଥାନରେ ଯିଏ ଲୋକାଲ ଯୋଉ ତହସିଲଦାର ରହିଛନ୍ତି, କେତେକ ଡିଲରକୁ ମଧ୍ୟ ଭିଜିଟ କରିଥିଲେ ଏବଂ ତଦାରଖ କରିଥିଲେ। କିନ୍ତୁ ଆ ସତ୍ତ୍ୱେ ମଧ୍ୟ ଆଜିର ଏ ଦୃଶ୍ୟ ନିଶ୍ଚିତ ରୂପେ ଗୋଟେ ନା ଗୋଟେ ଯୋଗାଣ ବିଭାଗର ଯୋଉ ପିଡିଆର ଯୋଉ ସମସ୍ୟା ରହିଛି, ଆକୁ ପଦାରେ ପକାଉଛି। ତେଣୁ ଏଥିପ୍ରତି ଜିଲ୍ଲା ବିଭାଗ ମଧ୍ୟ ଯୋଉ ବିଭାଗୀୟ ଅଧିକାରୀ ରହିଛନ୍ତି, ସେମାନଙ୍କର ନଜର ଦେବାର ଆବଶ୍ୟକତା ରହିଛି। ସାର କିଭଳି ଭାବରେ ଚାଷୀମାନଙ୍କୁ ସହଜରେ ସୁଲଭରେ ପ୍ରଦାନ କରାଯିବ, ସେଥିପ୍ରତି ଦୃଷ୍ଟି ନ ଦେଲେ ନିଶ୍ଚିତ ରୂପେ ସମସ୍ୟା ଆହୁରି ଅଧିକ ବୃଦ୍ଧି ପାଇବ।
ଓକେ, ଧନ୍ୟବାଦ ମନୋଜ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ ଧନ୍ୟବାଦ।